ନୟାଗଡ଼ ଜିଲ୍ଲାର ଦଶପଲ୍ଲାରେ ପବିତ୍ର ସାଧାରଣତନ୍ତ୍ର ଦିବସ ପାଳନ ଅବସରରେ ସଂକଳ୍ପ ସାହିତ୍ୟ ସେବା ଅନୁଷ୍ଠାନ ଦଶପଲ୍ଲା ପକ୍ଷରୁ ରବିବାର ଏକ କବିତା ଆସର ଅନୁଷ୍ଠିତ ହୋଇଥିଲା। ସ୍ଥାନୀୟ ରାଧାମୋହନ ଜିଉ ହାଇସ୍କୁଲ ପରିସରରେ ଆୟୋଜିତ କବିତା ଆସରରେ ଅନୁଷ୍ଠାନ ନୂତନ ସଭାପତି ପ୍ରସନ୍ନ କୁମାର ଶତପଥୀଙ୍କ ସଭାପତିତ୍ୱରେ ମୁଖ୍ୟ ଅତିଥି ଭାବରେ ଦଶପଲ୍ଲା ରେଞ୍ଜର ସୁଦର୍ଶନ ଦେହୁରୀ ଯୋଗଦାନ କରି ବୃକ୍ଷରୋପଣ, ଜଙ୍ଗଲ ଏବଂ ପରିବେଶ ସୁରକ୍ଷା ଉପରେ ମତବ୍ୟକ୍ତ କରିଥିଲେ। ଅନୁଷ୍ଠାନ ଉପସଭାପତି ପ୍ରାଣକୃଷ୍ଣ ବେହେରା ମଞ୍ଚାସୀନ ଥିଲେ। ଆୟୋଜିତ କବିତା ଆସରରେ ମହେଶ୍ୱର ବେହେରା, ମୁରଲୀଧର ମହାରଣା, ସରୋଜ କୁମାର ପଣ୍ଡା, ଗଙ୍ଗାଧର ପ୍ରଧାନ, ରବୀନ୍ଦ୍ରନାଥ ମିଶ୍ର, ବିରଞ୍ଚି ନାରାୟଣ କର, ବରୁଣ କୁମାର ସାହୁ, ବନମାଳୀ ପୁରଡ଼ା, କିଶୋର ଚନ୍ଦ୍ର ଦଳ ବେହେରା, ସୁରେନ୍ଦ୍ର କୁମାର ମିଶ୍ର, ଅରୁଣ ଡାକୁଆ ଏବଂ ଆଲୋକ ବେହେରା ପ୍ରମୁଖ ଯୋଗଦାନ କରି କବିତା ପାଠ କରିଥିଲେ। ପରିଶେଷରେ ଅନୁଷ୍ଠାନ ସମ୍ପାଦକ ପ୍ରକାଶ କୁମାର ପାଣି ଧନ୍ୟବାଦ ଅର୍ପଣ କରିଥିଲେ। ନୟାଗଡ଼ରୁ ଜିଲ୍ଲା ପ୍ରତିନିଧି ଚିତ୍ତରଞ୍ଜନ ମିଶ୍ରଙ୍କ ରିପୋର୍ଟ, ପ୍ରସାର ନ୍ୟୁଜ୍।